ନୂଆପଡ଼ା ଉପନିର୍ବାଚନ ଏବଂ ବିହାର ବିଧାନସଭା ନିର୍ବାଚନକୁ ନେଇ ଆଜି ଆମେ ଦିନ ତମାମ ଆଲୋଚନା କରୁଛନ୍ତି। ଆମ ସହିତ ବିଜୁ ଜନତା ଦଳର ଯିଏ ଯୁବ ବିଜେଡ଼ିର ସଭାପତି ରହିଛନ୍ତି, ଚିନ୍ମୟ ସାହୁ ରହିଛନ୍ତି। ଲଗାତାର ଭାବରେ ବର୍ତ୍ତମାନ ଟିକେ ଆମେ ନଜର ପକାଇ ନେବା ଯେ 21ତମ ରାଉଣ୍ଡର ଯାହା ବର୍ତ୍ତମାନ ଖବର ଆସି ପହଞ୍ଚି ଯେ କ'ଣ ରେଜଲ୍ଟ ବିଜୁ ଜନତା ଦଳର। ଆପଣ ଦେଖନ୍ତୁ ଯେ 32,052, କଂଗ୍ରେସକୁ 33,858 ଭୋଟ। 21 ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟି 69,225 ଭୋଟ। ବିଜେପି ପ୍ରାର୍ଥୀ ଗୋଟେ ବଡ଼ ବ୍ୟବଧାନରେ ଆଗୁଆ ରହିଛନ୍ତି, ଜୟ ଢୋଲକିଆ ଗୋଟେ ବଡ଼ ବ୍ୟବଧାନରେ ଆଗୁଆ ରହିଛନ୍ତି, ଏଭଳି ଖବର। ଯଦି ଆମେ ସେପଟରେ ବିହାର କଥା ବି ଦେଖିବା, ବିହାରରେ ସେମିତି ଏନ୍ଡିଏ କଥା ଯଦି ଆପଣ କହିବେ, ଗୋଟେ ବୃହତ ବ୍ୟବଧାନରେ ଆଗୁଆ ରହିଛନ୍ତି ମହାଗଠବନ୍ଧନ ଠାରୁ। 21 ରାଉଣ୍ଡର ଏ ଯେଉଁ ରେଜଲ୍ଟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖାଉଛୁ। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଜୟ ଢୋଲକିଆ ବହୁ ଆଗରେ ରହିଛନ୍ତି ବିଜେପିକୁ। ଆପଣ ଦେଖନ୍ତୁ ଯେଭଳି ଭାବରେ ଯାହା ସବୁ ଆକଳନ, ଆପଣ ଏକ୍ଜିଟ୍ ପୋଲ୍ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ସବୁକିଛି ଆକଳନକୁ ଏକ୍ଜିଟ୍ ପୋଲ୍ ଭୁଲଭାଲ କରିଛି ଆଜିର ଗଣତି। ଜନତା ଜନାଦେଶ, ଜନତା ଜନାର୍ଦ୍ଦନଙ୍କର ଏଇ ଯେଉଁ ରାୟ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଟେଲିଭିଜନ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି। ଯେତେବେଳେ 21ତମ ରାଉଣ୍ଡ ବର୍ତ୍ତମାନ ଶେଷ ହେଉଛି, 1,03,083, ଏଠି ବିଜେଡ଼ିକୁ 32,052 ଏବଂ ଆପଣ ଜାତୀୟ କଂଗ୍ରେସ କଥା ଦେଖିବେ 33,858। ଆମେ ସିଧାସଳଖ ଟିକେ ଆଲୋଚନାକୁ ଆସିବା। ଆପଣଙ୍କ ସାମ୍ନାରେ ଯାହା ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଆସୁଛି, ଆମେ ଆପଣଙ୍କ ସାମ୍ନାରେ ପହଞ୍ଚିବା ପାଇଁ।